ଖରାଦିନ ତାର ପ୍ରକୋପ ଦେଖେଇବା ଆରମ୍ଭ କରିଲାଣି। 40 degree above, 35 degree above ଗରମରେ କେମିତି ସର୍ଭାଇଭ୍ କରିବା, ତାହା ଆଜିର ଭିଡ଼ିଓରେ ଜାଣିବା। ଆହାର ପ୍ରତି ଧ୍ୟାନ ଦେବେ, ପାଣି ଅଧିକ ମାତ୍ରାରେ ପିଇବେ, ସରବତ, ଅଧିକାରୁ ଅଧିକା ସରବତ, ଯେମିତିକି ଲେମ୍ବୁ ସରବତ, କମଳା ରସ, ମୌସୁମୀ ରସ, ତରଭୁଜ, ଏଇସବୁ ଜିନିଷ ଅଧିକ ପ୍ରୟୋଗ କରିବେ ତ ଫଳରେ ପେଟ ଥଣ୍ଡା ରହିବ, ମସ୍ତିଷ୍କ ମଧ୍ୟ ଥଣ୍ଡା ରହିବ। ଆଜିର ଭିଡ଼ିଓରେ ଆମେ ଜାଣିବା ଶରୀର ଏବଂ ମନକୁ ଥଣ୍ଡା ରଖିବା ପାଇଁ କ'ଣ କ'ଣ ପ୍ରାଣାୟାମ ଆମେ କରିବା, କେଉଁ ସମୟରେ କରିବା ଏବଂ କେମିତି ଭାବରେ କରିବା। ଦେଖନ୍ତୁ, କୌଣସି ବି ଜିନିଷକୁ ସଠିକ୍ ଭାବରେ କରିବା ଉଚିତ। ଯେତେବେଳେ ଆମେ ସଠିକ୍ ଭାବରେ କରନ୍ତି, ସଠିକ୍ ପରିଣାମ ମଧ୍ୟ ମିଳିଥାଏ। ଏବଂ କୌଣସି ଜିନିଷରୁ କିଛି ଲାଭ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼େ? ଡେଡିକେସନ୍। ତାପରେ ଜିନିଷକୁ ଆମେ ପ୍ରପର ୱେରେ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ କରିବା ପାଇଁ ପଡ଼େ। ତେଣୁ ଆଗରୁ ମୁଁ କହିଦେଉଛି, ଏହି ପ୍ରାଣାୟାମ ଗୁଡ଼ିକ ପ୍ରତ୍ୟେକ ଦିନ କରିବେ, ଖାଦ୍ୟପେୟ ପ୍ରତି ଧ୍ୟାନ ଦେବେ ତ ସମର ସିଜନ୍ ଆରାମସେ କଟିଯିବ, ଜାଣି ବି ପାରିବେ ନାହିଁ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ, ମସ୍ତିଷ୍କ ଥଣ୍ଡା ରହିବ, କାମ ମଧ୍ୟ କରିପାରିବେ, ନିରୋଗୀ ରହିବେ। ମାର୍କ କରିଥିବେ, ଝାଳ ବହେ ଶରୀରରୁ। ଏହା ଗୋଟେ ନର୍ମାଲ ପ୍ରୋସିଜିଓର ଏବଂ ଖରାଦିନେ ଅଧିକାର ବହେ, କାହିଁକି ନା ପ୍ରାକୃତିକ ଉପାୟରେ ଶରୀରକୁ କୁଲ୍ କରିବା ପାଇଁ, ଥଣ୍ଡା କରିବା ପାଇଁ ଏହା ଗୋଟିଏ ପ୍ରାକୃତିକ ପ୍ରଣାଳୀ। ଝାଳ ବହେ, ସେଥିପାଇଁ ଯଦି ଅତ୍ୟଧିକ ଝାଳ ବହୁଛି ତ କେବେ ପରିଶାନ ହେବେ ନାହିଁ, କେବେ ଚିନ୍ତା କରିବେ ନାହିଁ କାହିଁକି ମୋର ଅଧିକ ଝାଳ ବହୁଛି। ପ୍ରତ୍ୟେକଟି ଶରୀର ଭିନ୍ନ, ପ୍ରତ୍ୟେକଟି ମଣିଷ ଭିନ୍ନ ଏବଂ ତାଙ୍କ ଶରୀରରେ ହେଉଥିବା ପ୍ରକ୍ରିୟା ମଧ୍ୟ ଭିନ୍ନ। କାହାର ଅଧିକ ଝାଳ ବାହାରିବ, କାହାର କମ୍ ଝାଳ ବାହାରିବ। ଏବଂ ଦେଖିଥିବେ, ଆମର ମସ୍ତିଷ୍କର ଉପର ଭାଗ ଯେଉଁଠି ଆମର ହେୟାର ଅଛି, ମସ୍ତିଷ୍କର ଚାରିପଟେ, ଗର୍ଦନ, ଏହିସବୁ ଏରିଆରେ ଅଧିକା ଝାଳ ବାହାରେ। କାହିଁକି? ଶରୀର ଚାହେଁ ମସ୍ତିଷ୍କଟି ଥଣ୍ଡା ରହୁ। ମସ୍ତିଷ୍କ ଥଣ୍ଡା ରହିଲେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଥଣ୍ଡା ହେବ ଏବଂ ସଠିକ୍ ଭାବରେ ଚାଲିବ। ଏବଂ ପ୍ରାଣାୟାମ ହେଉଛି ପ୍ରାଣ ଶକ୍ତିକୁ ପରିଚାଳିତ କରିବାର ଶକ୍ତି ଆୟାମ। କିଭଳି ଆମେ କ'ଣ ଟେକ୍ନିକ୍ ୟୁଜ୍ କରିବା ଯାହାଦ୍ୱାରା ଆମ ପ୍ରାଣ ଶକ୍ତି ଥଣ୍ଡା ହେବ, ବଢ଼ିବ, କମିବ, है ନା? ଆଉ ସର୍ଦ୍ଦି ମୌସମରେ ପ୍ରାଣ ଶକ୍ତିକୁ କେମିତି, ଉର୍ଜାକୁ କେମିତି ଆମେ ଅପଲିଫ୍ଟ କରିବା, ଥଣ୍ଡା ଗରମ କରିବା, ବାଲାନ୍ସ ରଖିବା, ଏହିସବୁ ପ୍ରାଣାୟାମ ଦ୍ୱାରା ହୋଇଥାଏ। ଶକ୍ତିବର୍ଦ୍ଧକ ହେଉଛି ପ୍ରାଣାୟାମ ଏବଂ ବିଭିନ୍ନ ଅର୍ଗାନକୁ ଆକ୍ଟିଭେଟ୍ କରିବାର ପାୱାର ଅଛି ପ୍ରାଣାୟାମରେ, ପ୍ରତ୍ୟେକଟି ଅର୍ଗାନ। ତେଣୁ ପ୍ରତ୍ୟେକଟି ଅର୍ଗାନରେ, ଶରୀରରେ ଏବଂ ମସ୍ତିଷ୍କରେ ଥଣ୍ଡା ପହଞ୍ଚେଇବାର କ୍ଷମତା ଅଛି ମଧ୍ୟ ପ୍ରାଣାୟାମରେ। ପ୍ରତ୍ୟେକ ନାଡ଼ୀକୁ ଶୋଧିତ କରିବାର, ଥଣ୍ଡା କରିବାର କ୍ଷମତା ଅଛି ମଧ୍ୟ ପ୍ରାଣାୟାମରେ। ମୁଁ ସୁଷମା ପାଲ, spiritual teacher, yoga and meditation teacher, Sudarshan Kriya teacher, Art of Living teacher. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓଟି ଭଲ ଲାଗୁଛି ତ, ଏବଂ ଅଧିକରୁ ଅଧିକ ଭିଡ଼ିଓ ଗୁଡ଼ିକ ସେୟାର କରିବେ। ଫଳରେ ଆପଣ ମଧ୍ୟ ଏଇ ବେନିଫିଟ୍ସ ଗୁଡ଼ିକ ପାଇବେ ଏବଂ ଅନ୍ୟମାନଙ୍କ ପାଖକୁ ମଧ୍ୟ ଏଇ ବେନିଫିଟ୍ସ ଗୁଡ଼ିକ ପହଞ୍ଚିବ। ମେଡ଼ିଟେସନ୍ ଆଣ୍ଡ ୱାର୍କସପ୍ ଜଏନ୍ କରିବା ପାଇଁ 7676593069ରେ ମେସେଜ୍ କରିବେ ଏବଂ ଏପ୍ରିଲ 16ରୁ କୋର୍ସ ଆରମ୍ଭ ହେଉଛି, କୋର୍ସ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ଫ୍ରି ମେଡ଼ିଟେସନ୍ କ୍ଲାସ୍ ଆରମ୍ଭ ହେବ ୱେଡ଼ନେସଡେରୁ, ତାହା ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ଇଭିନିଂ ସମୟରେ କୋର୍ସ ମଧ୍ୟ ହୁଏ, ଫ୍ରି ମେଡ଼ିଟେସନ୍ କ୍ଲାସ୍ ମଧ୍ୟ ହୁଏ, ତେଣୁ ଆପଣମାନେ ମେସେଜ୍ କରି ଜଏନ୍ କରିପାରିବେ। ତ ଆସନ୍ତୁ ଏବେ ଜାଣିବା କ'ଣ କ'ଣ ପ୍ରାଣାୟାମ କରିବା ଫଳରେ ଆମର ମସ୍ତିଷ୍କ ଏବଂ ଶରୀର ଥଣ୍ଡା ରହିବ। ପ୍ରଥମ ପ୍ରାଣାୟାମଟି ହେଉଛି ଆବଡୋମିନାଲ ବ୍ରେଥ୍, ମାନେ ଲମ୍ବା ଏବଂ ଗଭୀର ଶ୍ୱାସ ଆମେ ଆମର ନେଭାଲ ରିଜନ୍, ପେଟ ପାଖରୁ ନେବା। ତିନୋଟି ପ୍ରାକୃତିକ ଗତି ଅଛି, କିନ୍ତୁ ଆମେ ସାଧାରଣ କ'ଣ କରୁଛେ? ଶ୍ୱାସକୁ ସର୍ଟ ଭାବରେ ବ୍ୟବହାର କରୁଛେ। ପର୍ଯ୍ୟନ୍ତ ଶ୍ୱାସଟି ଆସୁଛି, ଏତେ ଗଭୀର ଶ୍ୱାସ ଆମେ ନେଉନାହାନ୍ତି ଏବଂ ବାହାରକୁ ବାହାର କରିଦେଉଛେ। କିନ୍ତୁ ଯେତେବେଳେ ଗଭୀର ଏବଂ ଲମ୍ବା ଶ୍ୱାସ ନେବା, ତାହା ନାଭି ସ୍ଥଳକୁ ମଧ୍ୟ ପ୍ରଭାବିତ କରିଥାଏ। ଲମ୍ବା ଶ୍ୱାସ କିଭଳି ନେବା, ଆସନ୍ତୁ ଜାଣିବା। ପ୍ରଥମତଃ ଗୋଟିଏ ସୁଖାସନ, ନର୍ମାଲ ଆସନରେ ବସିବେ, ତଳେ ବସିବେ, ମ୍ୟାଟ୍ ବିଛେଇବେ, ଖୋଲା ପବନରେ ବସିବେ। ଯଦି ଘର ଭିତରେ କରୁଛନ୍ତି ତ ଦରୱାଜା ଖିଡ଼ିକି ଖୋଲିଦେବେ ଏବଂ ଆଖି ବନ୍ଦ ରଖିବେ, ଗଭୀର ଶ୍ୱାସ ନେବେ। ତା ପୂର୍ବରୁ କିଛି ଆସନ ଯଦି କରିବେ ତ ବହୁତ ଭଲ। ଯଦି ଆସନ କରିପାରୁନାହାନ୍ତି ତ ବସି ବସି କିଛି ୱାର୍ମ ଅପ୍ କରିବେ, ହାତକୁ ହଲେଇବେ, କାନ୍ଧକୁ ହଲେଇବେ, ଆଗ ପଛକୁ କରିବେ ଏବଂ ତାପରେ ପ୍ରାଣାୟାମ ଆରମ୍ଭ କରିବେ। ଏବଂ ପ୍ରାଣାୟାମ କରିସାରିଲା ପରେ ଅଳ୍ପ ସମୟ ପାଇଁ ମେଡ଼ିଟେସନ୍ କରିବେ। ତ ଦୁଇ ହାତ ଆମେ କୌଣସି ବି ମୁଦ୍ରାରେ ଏମିତି ଖୋଲା କରି ଆସମାନ ପଟକୁ ମହାମୁଦ୍ରାରେ ରଖିପାରନ୍ତି କିମ୍ବା ଚିନ୍ ମୁଦ୍ରା, ଜ୍ଞାନ ମୁଦ୍ରା ଯାହା ଆମେ କହୁଛେ ଯାହାକୁ, ସେଇ ମୁଦ୍ରାରେ ମଧ୍ୟ ରଖିପାରନ୍ତି। ଏବେ ଆମେ ଧୀରେ ଲାଇନକୁ ପ୍ରାଣାୟାମ କରିବାର ପ୍ରଥମ ନିୟମ ହେଲା ମେରୁଦଣ୍ଡର ହାଡ଼ ସିଧା ରଖିବେ। ସ୍ପାଇନ୍ ସିଧା ଭାବରେ ରହିବ ଏବଂ ବେକ ସିଧା ଭାବରେ ରହିବ, ଆଖି ବନ୍ଦ ହେବ। ମନକୁ ଆମେ ଶରୀରର ଭିତର ପଟକୁ ଆଣିବା, ଶ୍ୱାସ ଉପରକୁ ମନ ନେଇ ଆସିବା। ଧୀରେ ଗଭୀର ଶ୍ୱାସ ନେବେ, ବହୁତ ସ୍ଲୋଲି। ଶ୍ୱାସ ନେବା ସମୟରେ ଆମର ନେଭାଲ ରିଜନ, ପେଟର ଉର୍ଦ୍ଧ୍ୱ ଭାଗ ଉପରକୁ ଆସିବ, ବେଲୁନ ଭଳି ଉପରକୁ ଆସିବ ଏବଂ ଶ୍ୱାସକୁ ଧୀରେ ଧୀରେ ବାହାର କରିବେ। ସେହି ସମୟରେ ଆମର ନାଭିସ୍ଥଳ ଭିତର ପଟକୁ ଯିବ। ଯେମିତି ବେଲୁନରୁ ଯେତେବେଳେ ଆମେ ବେଲୁନରୁ ହାୱା ବାହାର କରିଦିଅନ୍ତି, ସେତେବେଳେ ବେଲୁନଟି ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହୋଇଯାଏ। ସେତେବେଳେ ଯେତେବେଳେ ଶ୍ୱାସ ବାହାରକୁ କରିବା, ସେତେବେଳେ ଆମର ନେଭାଲ ରିଜନ, ନାଭିସ୍ଥଳ ସଂକୁଚିତ ହୋଇଯିବ, ଭିତର ପଟକୁ ହେବ। ଏବେ ଆମେ ଧୀରେ ଧୀରେ ଶ୍ୱାସ ନେବା ଏବଂ ପେଟକୁ ବେଲୁନ ଭଳି ଆକୃତିରେ ଫୁଲାଇବା, ପୁରାପୁରି ଶ୍ୱାସକୁ ଭରିବା ପାଇଁ ଦେବା। ଲଙ୍ଗସରେ ଶ୍ୱାସ ଭରିବ ଏବଂ ଆମର ନେଭାଲ ରିଜନରେ, ପେଟରେ ଶ୍ୱାସ ଭରିବ। ଏଭଳି ଗଭୀର ଶ୍ୱାସ ନେବେ ଏବଂ ପୁଣି ଥରେ ଶ୍ୱାସକୁ ବାହାରକୁ ବାହାର କରିବେ। ହସି ହସି ଗୋଟେ ଚେହେରାରେ ମୁସ୍କାନ ଆଣିବେ। ହସି ହସି କରିବା ପ୍ରାଣାୟାମ। ଏଭଳି 10 ଥର କରିବେ ଏବଂ ଧୀରେ ଧୀରେ ଆଖି ଖୋଲିବେ, ନର୍ମାଲ ହୋଇଯିବେ। ଆବଡୋମିନାଲ ବ୍ରେଥ୍, ୟୋଗିକ ବ୍ରେଥ୍ ମଧ୍ୟ କୁହାଯାଏ। ଏବେ ଆମେ ଆସିବା ସେକେଣ୍ଡ ପ୍ରାଣାୟାମ। ସେକେଣ୍ଡ ପ୍ରାଣାୟାମ ହେଉଛି ଶୀତଲି ପ୍ରାଣାୟାମ। ଧୀରେ ସେ ଧୀରେ ସେ ଜିଭକୁ ବାହାରକୁ ବାହାର କରିବା ଏବଂ ଜିଭରେ ଗୋଟିଏ ଷ୍ଟ୍ରର ଆକୃତି ଦେବା। ଆମେ ଜିଭକୁ ଗୋଟିଏ ପାଇପ୍ର ଆକୃତି ଦେବା, ମୋଡ଼ିବା ଦୁଇ ପଟରୁ ଏବଂ ଧୀରେ ଧୀରେ ମୁହଁରେ ଜିଭ ଦ୍ୱାରା ଶ୍ୱାସ ଭିତରକୁ ନେବେ। ଏଗେନ୍ ଧୀରେ ଧୀରେ ନେବେ ଏବଂ ମୁହଁ ବନ୍ଦ କରିବେ। ଧୀରେ ଧୀରେ ଶ୍ୱାସକୁ ଆମର ନାକ ପଟରେ ଧୀରେ ଧୀରେ ବାହାର କରିବେ। ଆଖି ବନ୍ଦ କରିବେ। Again spine erect, neck straight. ଦୁଇ ହାତ ଆସମାନ ପଟକୁ, ଆକାଶ ପଟକୁ ଖୋଲା ରଖିବେ। Breathe in. ଏଭଳି ଶୀତଲି ପ୍ରାଣାୟାମ ମଧ୍ୟ 10 ଥର କରିବେ। ନେକ୍ସଟ ପ୍ରାଣାୟାମ ଆମର ଶୀତକାରୀ ପ୍ରାଣାୟାମ। ଶୀତକାରୀ ପ୍ରାଣାୟାମ ଦୁଇଟି ଉପାୟରେ କରିବେ। ଏହାକୁ ମଧ୍ୟ 10 ଥର କରିବେ। ସେମ୍ ପ୍ୟାଟର୍ନରେ ବସିବେ, ଆଖି ବନ୍ଦ କରିବେ ଏବଂ ଆମେ ଆମର ଲିପ୍ସକୁ ଓପନ୍ କରିବା, କିନ୍ତୁ ଲିପ୍ସକୁ ଓପନ୍ କରିବା, କିନ୍ତୁ ଆମର ଦୁଇ ଦାନ୍ତକୁ, ଟିଥ୍କୁ ଆମେ ବନ୍ଦ କରି ରଖିବା, ଲକ୍ କରିବା ଏଭଳି ଭାବରେ। ଏହା ଥିଲା ଭାବରେ କରିବେ। ଦୁଇ ଦାନ୍ତକୁ ଲକ୍ କରିଦେବେ ଏବଂ ଶ୍ୱାସ ନେବେ ଭିତରକୁ। ଦାନ୍ତ ମାଧ୍ୟମରେ ଶ୍ୱାସ ଭିତରକୁ ଯିବ। ଗୋଟିଏ ଥଣ୍ଡାର ପ୍ରଭାବ ଆମର ଶରୀର ଭିତରେ ପଡ଼ିବ ଏବଂ ମୁହଁ ବନ୍ଦ କରିବେ, ନାକ ଦ୍ୱାରା ନିଶ୍ୱାସକୁ ବାହାରକୁ ବାହାର କରିବେ। ଏହି ସମୟରେ ଆପଣମାନେ ଉଜ୍ଜୟୀ ବ୍ରିଥ୍ ମଧ୍ୟ ବ୍ୟବହାର କରିପାରିବେ। ଉଜ୍ଜୟୀ ବ୍ରିଥ୍ର ମାନେ ହେଉଛି ଗଳାରୁ ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ନେବା ଏବଂ ଗଳାରୁ ଶ୍ୱାସକୁ ବାହାର କରିବା। ଏ ସମୟରେ ସେମ୍ ପୋଜିସନରେ ରହିବେ, ଦାନ୍ତ ମାଧ୍ୟମରେ ଗଳାରୁ ଶ୍ୱାସ ନେବେ। ତ ଏଭଳି ଉଜ୍ଜୟୀ ଶ୍ୱାସ ନେବା ସମୟରେ ମୁହଁରେ ଶ୍ୱାସ ନେବେ, ମୁହଁରେ ବାହାର କରିବେ। କିନ୍ତୁ ଯେତେବେଳେ ନର୍ମାଲ ଶ୍ୱାସ ନେଉଛନ୍ତି, ଦାନ୍ତକୁ ବନ୍ଦ କରି ମୁହଁରେ ଶ୍ୱାସ ନେବେ, ନାକ ମାଧ୍ୟମରେ ବାହାର କରିବେ। ଏ ଥିଲା ଶୀତଲି ଏବଂ ଶୀତକାରୀ। ଆମେ କରିବା ଚନ୍ଦ୍ର ଭେଦା ପ୍ରାଣାୟାମ। ଆଚ୍ଛା, ଆମର ଚନ୍ଦ୍ର ନାଡ଼ି ବାମ ପଟେ ଏବଂ ସୂର୍ଯ୍ୟ ନାଡ଼ି ଡାହାଣ ପଟରେ। ଚନ୍ଦ୍ର ନାଡ଼ି ଆମକୁ ଶୀତଳତା ପ୍ରଦାନ କରେ, ତେଣୁ ଆମେ ବାମ ନାକରୁ ନିଶ୍ୱାସ ନେବା, ଡାହାଣ ନାକରେ ବାହାର କରିବା। ଏଗେନ୍ ବାମ ନାକରେ ନିଶ୍ୱାସ ନେବା, ଡାହାଣ ନାକରେ ବାହାର କରିବା। ଏଗେନ୍ ଭେରି ସ୍ଲୋଲି, ବହୁତ ଧୀରେ ନେବେ ଏବଂ ବାମରୁ ଡାହାଣ, ବାମରୁ ଡାହାଣ ରିପିଟେଡଲି 10 ଥର କରିବେ। ବି ହାତକୁ ଖୋଲା ରଖିବେ, ବାମ ଘୁଟନା ଉପରେ ରଖିବେ। ଚନ୍ଦ୍ରଭେଦୀ ପ୍ରାଣାୟାମକୁ ମଧ୍ୟ 10 ଥର ରିପିଟେଡଲି କରିବେ। ତ ଇଏ ଥିଲା ଆଜିର ପ୍ରାଣାୟାମ। ମସ୍ତିଷ୍କକୁ ବାଲାନ୍ସ ରଖିବ, କୁଲ୍ ରଖିବ, ମନକୁ ସନ୍ତୁଳିତ ରଖିବ, ମନ ବିଚଳିତ ହେବ ନାହିଁ। ଏବଂ ଯେଉଁମାନଙ୍କର ହାଇ ବିପି ଅଛି, ସେମାନେ ରେଗୁଲାର ଏଇ ପ୍ରାଣାୟାମ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ ଏବଂ ପ୍ରତ୍ୟେକ ଦିନ କରିବେ ତ ଶରୀର ଏବଂ ମସ୍ତିଷ୍କ ଥଣ୍ଡା ରହିବ, ସୁସ୍ଥ ରହିବେ। ପ୍ରାଣାୟାମ ପ୍ରାକ୍ଟିସ୍ କରିବା ପରେ 10 ମିନିଟ୍ ପାଇଁ ଧ୍ୟାନ କରିବେ। କେବଳ ଆଖି ବନ୍ଦ କରି ବସିବେ ସେମ୍ ପୋଶ୍ଚରରେ। ସେମିତିଆ ସ୍ପାଇନ୍ ଇରେକ୍ଟ, ସ୍ପାଇନ୍କୁ ସିଧା ରଖିବା ଏବଂ ଆମର ନେକ୍କୁ ମଧ୍ୟ ସିଧା ରଖିବା। ଚେହେରାରେ ଗୋଟେ ମୁସ୍କାନ ଆଣିବା। ଗୋଟେ ଲମ୍ବା ଏବଂ ଗଭୀର ଶ୍ୱାସ ନେବା। ଶ୍ୱାସ ବାହାର କରିବା ସମୟରେ ଓମ୍ର ଚାଣ୍ଟିଂ କରିବା। ତିନି ଥର ଓମ୍ର ଚାଣ୍ଟିଂ କରିବା। ଚେହେରାରେ ଗୋଟିଏ ସୁନ୍ଦର ସ୍ମାଇଲ୍ ଆଣିବେ ଏବଂ ନିଜର ମନକୁ ଶରୀରର ଚାରିପଟେ ବୁଲାଇବେ। ଶରୀରକୁ ନିରୀକ୍ଷଣ କରିବେ। ଧୀରେ ଧୀରେ ମନକୁ ଶରୀରର ଭିତରେ ଶ୍ୱାସ ଉପରକୁ ନେଇ ଆସିବେ। ଆମ ଶରୀର ଭଗବାନଙ୍କ ଠାରୁ ମିଳୁଥିବା ଗୋଟିଏ ଅନମୋଲ ଉପହାର। ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ। ଶରୀର ଭିତରୁ ଆସୁଥିବା ଶ୍ୱାସ ଆମକୁ ଉର୍ଜା ପ୍ରଦାନ କରେ। ବାହାରକୁ ବାହାରି ଯାଉଥିବା ଶ୍ୱାସ ଆମକୁ ଡିଟକ୍ସିଫାଇ କରେ, ତନାବରୁ ମୁକ୍ତ କରେ। ଧୀରେ ଧୀରେ ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ଶରୀର ସ୍ଥିର, ମନ ଶାନ୍ତ, ରିଲାକ୍ସ ମୋର୍ ଆଣ୍ଡ ମୋର୍। ଆମ ଶରୀର ଗୋଟିଏ ବାତି ଏବଂ ମନ ଗୋଟିଏ ଜ୍ୟୋତି। ଜ୍ୟୋତିକୁ ଶରୀରର ଚାରିପଟେ ଆମେ ବିସ୍ତାର କରିବା, ମନକୁ ବିସ୍ତାର କରିବା। ନିଜର ଶରୀରର ଚାରିପଟେ ମନକୁ ବିସ୍ତାର କରିବା। ଧୀରେ ଧୀରେ ଶ୍ୱାସ ନେବା ଏବଂ ଆମ ମୁଣ୍ଡର ଉପର ପଟକୁ ମନକୁ ନେଇ ଆସିବା।
ମସ୍ତିଷ୍କର ଉପରୁ ଶରୀରକୁ ନିରୀକ୍ଷଣ କରିବା। ମନ ହିଁ ମନ, ମନ ଦ୍ୱାରା ଶରୀରକୁ ନିରୀକ୍ଷଣ କରିବା ଏବଂ ଦେଖିବା। ଶ୍ୱାସ ପ୍ରତି ଧ୍ୟାନ ଦେବା। Relax more and more. ଶରୀରରେ ଯାହା ବି ଏନର୍ଜି ଉତ୍ପନ୍ନ ହେଉଛି, ଭାଇବ୍ରେସନ୍ ହେଉଛି, ତାକୁ ଅନୁଭବ କରନ୍ତୁ। Feel your energy, feel your vibration. ମନରେ ଯାହା ବି ବିଚାର ଆସୁଛି, ସେ ବିଚାର ଏବଂ ଭାବନାକୁ ଜଷ୍ଟ ଆସିବା ପାଇଁ ଦେବା, ନା ରୋକିବା ନା ଟୋକିବା। ଜଷ୍ଟ ଆସିବ ଏବଂ ଚାଲିଯିବ। ଯେଭଳି ଆକାଶରେ ବାଦଲ ଆସେ ଏବଂ ଚାଲିଯାଏ, ସେଭଳି ମନରେ ବିଭିନ୍ନ ବିଚାର ଏବଂ ଭାବନା ଆସିବ, ଚାଲିଯିବ। ଶରୀର ସ୍ଥିର, ମନ ଶାନ୍ତ। ଆମେ ମନ ହିଁ ମନ ଆମ ଶରୀରକୁ ନିରୀକ୍ଷଣ କରୁଛେ ଏବଂ ଶାନ୍ତ ହେଇଯିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତ ହୋଇ ସ୍ଥିର ହୋଇ ବସି ରହିବା। ଏଭଳି ଭାବରେ କିଛି ସମୟ ବସି ରହିବେ। ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଦୁଇ ହାତକୁ ମସାଜ କରିବେ, ନିଜର ଚେହେରା ଉପରେ ମସାଜ କରିବେ। ଧୀରେ ଧୀରେ ଶରୀର ପ୍ରତି ସଜାଗ ହେଇଯିବା ଏବଂ ପରିସର ପ୍ରତି ସଜାଗ ହୋଇଯିବା ଏବଂ ଧୀରେ ଧୀରେ ଆମେ ଆଖି ଖୋଲିପାରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିବେ ଏବଂ ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଫଳରେ ଆପଣମାନେ ବି ଏଇ ବେନିଫିଟ୍ସ ଗୁଡ଼ିକ ପାଇବେ ଏବଂ ଅନ୍ୟମାନଙ୍କ ପାଖକୁ ମଧ୍ୟ ଏ ବେନିଫିଟ୍ସ ଗୁଡ଼ିକ ପହଞ୍ଚାଇ ଦେବେ। Stay healthy, stay happy. ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ମୁଁ ଆସିବି। ପ୍ରତ୍ୟେକ ଦିନ 7ଟା ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ। ଥର୍ସଡେରୁ ସଣ୍ଡେ ପର୍ଯ୍ୟନ୍ତ regular morning 7 video upload କରେ। Wednesday, Thursday and Friday evening ସମୟରେ ଫ୍ରି ମେଡ଼ିଟେସନ୍ କ୍ଲାସ୍ ହୁଏ। ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ ହ୍ୱାଟ୍ସଆପ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି। ସେଇ ହ୍ୱାଟ୍ସଆପ୍ ଲିଙ୍କ୍ ଥ୍ରୁରେ ଜଏନ୍ କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍, ଆଉ ଅପଡେଟେସନ୍ ମିଳିଯିବ କେତେବେଳେ କେଉଁ କ୍ଲାସ୍ ହେଉଛି। ଅପଡେଟ୍ ରହିବେ ଏବଂ କ୍ଲାସ୍ ଆଟେଣ୍ଡ କରିପାରିବେ।